ଯୁବ ମତ୍ସ୍ୟଚାଷୀଙ୍କୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ଆରମ୍ଭ କରିଦେଇଛି ନୂଆ ଯୋଜନା। ତେବେ ବାୟୋପ୍ଲକ ପଦ୍ଧତି ମାଧ୍ୟମରେ ସଘନ ମାଛ ଚାଷ ନିମନ୍ତେ ଆରମ୍ଭ ହୋଇଯାଇଛି ଯୋଜନା। ଶିକ୍ଷିତ ବେକାରୀ ଯୁବକଙ୍କୁ ମାଛ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ବିଭାଗ ରଖିଛି 40ରୁ 60% ପର୍ଯ୍ୟନ୍ତ ରିହାତିର ବ୍ୟବସ୍ଥା।
ଆପଣ ବେକାର ଅଛନ୍ତି କି? ସ୍ୱଳ୍ପ ଖର୍ଚ୍ଚରେ ଅଧିକ ରୋଜଗାର କରିବା ଲାଗି ଆଗ୍ରହୀ ଅଛନ୍ତି କି? ତେବେ ଆପଣ ଅଳ୍ପ ଖର୍ଚ୍ଚରେ ମାଛ ଚାଷ କରି ଅଳ୍ପ ଦିନରେ ସ୍ୱାବଲମ୍ବୀ ହୋଇପାରିବେ। ଉଦ୍ୟୋଗୀ, ଶିକ୍ଷିତ ବେକାରୀଙ୍କ ଲାଗି ରାଜ୍ୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ଆରମ୍ଭ କରିଛି ନୂଆ ଯୋଜନା। ବାୟୋପ୍ଲକ ପଦ୍ଧତିରେ ସଘନ ମାଛ ଚାଷ ନିମନ୍ତେ ପ୍ରୋତ୍ସାହନ ନାମରେ ଆରମ୍ଭ ହୋଇଛି ଏହି ଯୋଜନା। ଅଧିକ ପ୍ରାକୃତିକ ଜମି ଓ ଜଳସମ୍ପଦ ଉପଯୋଗ ନ କରି ସୀମିତ ସ୍ଥାନରେ ସଘନ ମାଛ ଚାଷ ବା ଚିଙ୍ଗୁଡ଼ି ଉତ୍ପାଦନ କରିବା ବ୍ୟବସ୍ଥାକୁ ବାୟୋଫ୍ଲକ୍ ପଦ୍ଧତି କୁହାଯାଏ। ମାତ୍ର 150ରୁ 200 ବର୍ଗମିଟର ଜମିରେ ନଳକୂପ ଜଳକୁ ଉପଯୋଗ କରି ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ ମାଛ ଚାଷ।
ଆପଣ କମ୍ ଜାଗାରେ ମଧ୍ୟ କିଏ 5 6ଟି କରିପାରେ, କିଏ 12 14ଟି କରିପାରେ, କିଏ 15 20ଟି କୁଣ୍ଡ କରି ସେଥିରେ ଆପଣ ମାଛ ଚାଷ କରିପାରିବେ ଏବଂ ଭଲ ବେନିଫିଟ୍ ବି ହେଉଛି। ତେଣୁ ଯେତେ ଯୁବକ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି, ସେମାନେ ୟା ଫଳରେ ଉପକୃତ ହୋଇପାରିବେ। ସରକାର ମଧ୍ୟ ସେଥିପାଇଁ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ସୁଧାଂଶୁ ଶେଖର ବେହେରା। ମତ୍ସ୍ୟ ବିଭାଗ ସହାୟତାରେ ଆରମ୍ଭ କରିଛନ୍ତି ବାୟୋଫ୍ଲକ୍ ପଦ୍ଧତିରେ ସଘନ ମାଛ ଚାଷ। ବିଭିନ୍ନ ପ୍ରଜାତିର ମଧୁର ମାଛ ଚାଷ କରି ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାୟୋଫ୍ଲକ୍ କୁଣ୍ଡ ସ୍ଥାପନ ନିମନ୍ତେ ଦୁଇଟି କୁଣ୍ଡ ପାଇଁ 1,50,000 ଏବଂ ଛଅଟି କୁଣ୍ଡ ଲାଗି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ବର୍ଗ ଲାଗି 40% ଏବଂ ଅନୁସୂଚିତ ଜାତି ଓ ଜନଜାତି ଲାଗି 60% ରିହାତି ବ୍ୟବସ୍ଥା କରାଯାଇଛି।
ବାୟୋଫ୍ଲକ ନ୍ୟୁ ଟେକ୍ନୋଲୋଜି ଗୋଟା ବାୟୋଫ୍ଲକ ଚାଷ, ମାଛ ଚାଷ ହେଉଛି ତ ବହୁତ ମାନେ ଅଳ୍ପ ଇନଭେଷ୍ଟମେଣ୍ଟରେ କିନ୍ତୁ ଅଧିକା ପ୍ରୋତ୍ସାହନ ପାଇବେ ପିଲାମାନେ ବି। ଆମେ ବି ବହୁତ କରିଛୁ ସେଇ ହିସାବରେ। ମାଛ, କଉ ମାଛ ମୁଁ ଫାଷ୍ଟ ଚାଲିଥିଲି। କଉ ମାଛର କିଛିଟା ବି କଉ ମାଛ ମୁଁ ବିକି ବି ସାରିଲିଣି, ଆଉ କିଛି ବି ଅଛି। ଏବେ ମୁଁ ସ୍ପନ୍ ଆଣି ସାରିଛି, ରୋହି ଭାକୁର ସ୍ପନ୍।
ପୋଖରୀରେ ଯେତେବେଳେ ଆମେ ସ୍ପନ୍ ଷ୍ଟକିଂ କରିଥାଉ, 30ରୁ 40% ତାର ସର୍ଭାଇବିଲିଟି ଥାଏ, କିନ୍ତୁ ବାୟୋଫ୍ଲକ୍ ଟେକ୍ନୋଲୋଜିରେ ସେ ପାଖାପାଖି 100% ସେ ନିଜେ କହୁଛନ୍ତି। କିନ୍ତୁ ମୁଁ ଜାଣିଛି ନିଶ୍ଚିତ ରୂପେ ସେ 80ରୁ 80%ରୁ ଅଧିକ ତାଙ୍କର ସର୍ଭାଇବିଲିଟି ଆସିଛି। ତେଣୁ ଏଇଭଳିଆ ଭାବରେ ମୁଁ ଭାବୁଛି ଏଇ ଟେକ୍ନୋଲୋଜି ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ଅଗ୍ରଣୀ ଚାଷୀ ଅଛନ୍ତି, ଯେତେ ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ରୂପେ ବେନିଫିଟ୍ ଦେବ।
ସରକାରଙ୍କ ଏହି ଯୋଜନା ଦ୍ୱାରା ରୋଜଗାର ପାଇପାରିବେ ହଜାର ହଜାର ପ୍ରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଭବାନୀ ଶଙ୍କର ଦାସ ଓ କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।